ଓଡ଼ିଶାର କୋଣ ଅନୁକୋଣରୁ ଗରିବ ନିରୀହ ଲୋକମାନେ ନିଜର ପେଟ ପାଟଣା ପାଇଁ ଓ ଦୁଇ ପଇସା ରୋଜଗାର କରିବା ପାଇଁ ଘରୁ ଦାଦନ ଖଟିବାକୁ ବାହାରକୁ ଯାଇଥାନ୍ତି ସତ, କିନ୍ତୁ ଜୀବନରେ କେତେବେଳେ କ'ଣ ଘଟିଯିବ ତାହା କେହି ମଧ୍ୟ କହିପାରିବେ ନାହିଁ। ଆଉ ଏଭଳି ଘଟଣା ପୁଣି ଥରେ ଦେଖିବାକୁ ମିଳିଛି ଓଡ଼ିଶାର କଳାହାଣ୍ଡି ଜିଲ୍ଲାରେ। ଆଜି କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ତାଲପଦର ଗ୍ରାମର ଭାରତୀ ମାଝୀଙ୍କ ସ୍ୱାମୀ ଦିବାକର ମାଝୀ, ତାଙ୍କର ଦୁଇଟି ଝିଅ, ଗୋଟିଏ ପୁଅ। ଭାରତୀ ଅନ୍ୟ ଲୋକମାନଙ୍କ ସହିତ ହାଇଦ୍ରାବାଦ ରାଜଧାନୀ ସାଙ୍ଗରି ଜିଲ୍ଲା ଅନ୍ତର୍ଗତ ଚିଙ୍ଗାଗରରେ ଗୋଟିଏ ପ୍ଲାଇଉଡ୍ କମ୍ପାନୀରେ କାମ କରିବାକୁ ଯାଇଥିଲେ। ଆଉ ହଠାତ୍ ଦିନେ ତାଙ୍କର ଦେହ ଅସୁସ୍ଥ ହେବାରୁ ସେ ସେଦିନ କାମ କରିବାକୁ ଯାଇନଥିଲେ। କିନ୍ତୁ ଭାଗ୍ୟର ବିଡ଼ମ୍ବନା, ରାତିରେ ଶୋଇଥିବା ସମୟରେ ତାଙ୍କୁ ଭଲ ଲାଗୁନଥିବା ନେଇ ସାଙ୍ଗମାନଙ୍କୁ କହି ହସ୍ପିଟାଲ ଯାଇଥିଲେ। ଆଉ ତାଙ୍କର ସାଙ୍ଗ ମେଡିସିନ ଧରି ତାଙ୍କ ପାଖରେ ପହଞ୍ଚିଥିଲେ। ହେଲେ ସକାଳେ ଉଠି ଦେଖିଲା ବେଳକୁ ତାଙ୍କର ଜୀବନ ଚାଲିଯାଇଥିଲା। ପରେ କମ୍ପାନୀର କର୍ମଚାରୀ ଆମ୍ବୁଲାନ୍ସ ଯୋଗେ ମରଶରୀରକୁ ତାଙ୍କ ଘରକୁ ପଠାଇଥିଲେ। ଏହି ଖବର ଶୁଣିବା ପରେ ଆଖପାଖ ଅଞ୍ଚଳର ଲୋକମାନେ ଦୁଃଖ ପ୍ରକାଶ କରିବା ସହିତ ଗାଁର ଲୋକମାନେ ତାଙ୍କ ପରିବାରକୁ ସାନ୍ତ୍ୱନା ଦେଇଥିଲେ।
ମନୋଜ ପରା ଭୋଇ, ଆମେ କଲମପୁର ବ୍ଲକ, ମୋର୍ ପଞ୍ଚାୟତ ମିନଗୁର, ମୋର୍ ଗାଁ କର୍ମେଲ ଡଙ୍ଗରିଗୁଡ଼ା। ଆମେ ହାଇଦ୍ରାବାଦ କାମ କରବାକେ ଯାଇଥିଲୁ। ସେ ଜାଗା ନ ଅଛି ସାଙ୍ଗାରେ ଡିଷ୍ଟ୍ରିକ୍ଟ। ସେ ଯେନ୍ ଜାଗା ନା ପରଫେକ୍ଟ ଜାଗା ରହୁଥିଲୁ, ସେ ଜାଗା ନ ଅଛି ଗାଙ୍ଗର। ଗାଙ୍ଗର ଆମେ ପ୍ଲାଇଉଡ଼ କାମ କରିଥିଲୁ। ପ୍ଲାଇଉଡ଼ କାମ କରିଥିଲା ପରେ 2 ଦିନ ଏନ୍ତା BP down ହେଇକିନା ପୁରା ଭାତ ଶାଗ ନେଇ ଖାଇକିନା ଭଲ ଲାଗୁଛି ବୋଲିକିନା ଗୋଟେ ଦିନ ଭାତ ଖାଇଲେ। ଭାତ ଖାଇକିନା ଲାଷ୍ଟ ନେ ସେମାନେ ସଙ୍ଗେ ଶୋଇସି ବେଲେ ସୁଦ୍ଧା ରାତି 1ଟାରେ ତକ ମୁଇଁ ଜଗି ପାରିଲି। ଲାଷ୍ଟ ନେ ମୁଇଁ ଶୋଇଲା ପିରିୟଡ଼ରେ ସକାଳ ଦେଖୁଛେ ଯେ ତାଙ୍କର ନିନା BP ଲୋ କାଣା ଦୁଇଥର ପୁରା ମୁଇଁ ଏନ୍ତା ପଇସା ପତ୍ର ମୁଇଁ ମୋର୍ ହାତରୁ ପୁନି 5-10 ହଜାର ନି କରି ଯା ମନା ନି କର ବୋଲିକରି କହିଲି, ପଟେଇଲି ତାକେ ମୋର୍ ହାତରୁ। ସେ ବୋଇଲା ଯେ क्या खर्चा ऐसा बारे मेरे बोली कहला, मैं दे दे उसको बोली ଏନ୍ତା ଏନ୍ତା କହିଲି। କହିଲା କେ ଦେଲା, ସେ ଗଲା ସଙ୍ଗେ।
କେତେ ମାସ ହେଲା ସେନ କାମ କରୁଥିଲେ କି?
କାମ କରିଥିଲାଟା 4-5 ମାସ ଖଣ୍ଡେ ହେବା।
କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।